ଉଦଳା ଅବକାରୀ ବିଭାଗ ଦ୍ୱାରା 30ଲିଟର ମହୁଲି ମଦ ହେଲା ଜବତ। 12ଶହ କେଜି ମହୁଲି ପୋଚକୁ ନଷ୍ଟ କରିବା ସହ 3 ଅଭିଯୁକ୍ତ ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲାରେ ଲକଡାଉନ ଏବଂ ସଟଡାଉନ ସମୟରେ ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ମୟୁରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଦଳା ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା ନିଜର କାର୍ଯ୍ୟରତ ଷ୍ଟାଫ ଦିଲ୍ଲୀପ ଟୁଡୁ, ସମୀର ରଞ୍ଜନ ଜେନା, ସାମ ୟ ହାଁସଦା, ତମନ କୁମାର ପରିଡା, ଦୀପାଞ୍ଜଳି ଦାସଙ୍କୁ ସାଙ୍ଗରେ ନେଇ ଉଦଳା ଥାନାର ବିଭିନ୍ନ ଅଞ୍ଚଳରେ ଅଚାନକ ଚଢ଼ାଉ କରିଥିଲେ। ଉଦଳା ଥାନା ଅଧୀନସ୍ଥ ସୁନାପାଳ ଗ୍ରାମର ଭଞ୍ଜରାମ ହାଁସଦାଙ୍କଠାରୁ 10ଲିଟର, ଅଦାପାଳ ଗ୍ରାମର କୃପାସିନ୍ଧୁ ବଢ଼େଇଙ୍କଠାରୁ 12ଲିଟର, ଟଣକା ସାହିର ଧଳ ହେମ୍ବ୍ରମଙ୍କଠାରୁ 8ଲିଟର ମହୁଲି ମଦ ଜବତ କରିଥିଲେ। ତତ୍ସହିତ ଅଦାପାଳ ନଦୀ ନିକଟରେ ଚୋରା ମହୁଲି ମଦ ରନ୍ଧା ହେଉଥିବା ଖବର ନେଇ ସେଠାରେ ଚଢ଼ାଉ କରିବା ସମୟରେ କାହାରିକୁ ଗିରଫ କରିନଥିବା ବେଳେ ମଦ ରନ୍ଧା ପାଇଁ 1200 ଲିଟର କେଜିର ପୋଚକୁ ଅବକାରୀ ବିଭାଗ ଦ୍ୱାରା ନଷ୍ଟ କରାଯାଇଥିଲା। 30ଲିଟର ମହୁଲି ମଦ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରି ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଉଦଳା କୋର୍ଟ ଚାଲାଣ କରିଥିଲେ। ଆଜି ଅବକାରୀ ବିଭାଗ ଦ୍ୱାରା ଅଚାନକ ଚଢ଼ାଉ ପାଇଁ 30ଲିଟର ମହୁଲି ମଦ ଜବତ ହେବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାରୁ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଉଦଳା ଅବକାରୀ ଥାନାର ଇନ୍ସପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସାର୍, ଆଜି ଉଦଳା ଅବକାରୀ ଥାନା ତରଫରୁ ଯେଉଁ ମଦ ଧରାଯାଇଛି, କ'ଣ କହିବେ ତା ବାବଦରେ?
ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଅଚାନକ ଭାବରେ ଉଦଳା ଗ୍ରାମାଞ୍ଚଳରେ ଚଢ଼ାଉ କରି ପଞ୍ଚମନ 5ଟାରୁ 10ଲିଟର, କୃପାସିନ୍ଧୁ ବଢ଼େଇଠୁ 12ଲିଟର, ଧଳ ହେମ୍ବ୍ରମଠାରୁ 8ଲିଟର ଏବଂ ଗୋଟେ ନଦୀ କୂଳରେ ଗୋଟେ ଜାଗାରେ ବେଆଇନ ଭାବରେ ସରଞ୍ଜାମ ଥିଲା, ମଦ ସରଞ୍ଜାମ ଥିଲା, ତାକୁ ନଷ୍ଟ କରିକି ଆସାମୀମାନଙ୍କୁ 41 ସିଆରପିସିରେ କରାଯାଇଛି। ଆଉ
Snow Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।